ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିରେ ଆଜି ଆମେ ଇଂଲିଶର ଅଧିକ ବ୍ୟବହାର ହେଉଥିବା ଶବ୍ଦ ଆଉ କିଛି ଖଣ୍ଡବାକ୍ୟ ବିଷୟରେ ଜାଣିବା। ତ ପ୍ରଥମେ ହେଲା ନମସ୍କାର। ନମସ୍କାରକୁ ଆମେ ଇଂଲିଶରେ କହିବା ହାଲୋ କିମ୍ବା ହାଏ। ହାଲୋ କିମ୍ବା ହାଏ। ସ୍ୱାଗତ। ସ୍ୱାଗତକୁ ଇଂଲିଶରେ କହିବା welcome. Welcome. ଧନ୍ୟବାଦ। ଧନ୍ୟବାଦକୁ ଇଂଲିଶରେ କହିବା thanks. Thanks. ମୋତେ କ୍ଷମା କରିବେ। ଏହାକୁ ଆମେ ଇଂଲିଶରେ କହିବା ଏକ୍ସକ୍ୟୁଜ୍ ମି। ଏକ୍ସକ୍ୟୁଜ୍ ମି। ପରେ ଦେଖାହେବ। ଏହାକୁ ଇଂଲିଶରେ କହିବା ସି you. C you. ମୁଁ ଦୁଃଖିତ। ଏହାକୁ ଆମେ ଇଂଲିଶରେ କହିବା I am sorry. I am sorry. ଶୁଭେଚ୍ଛା। ଶୁଭେଚ୍ଛାକୁ ଇଂଲିଶରେ କହିବା ଗୁଡ୍ ୱିଶେସ୍। Good wishes. ଶୁଭ ବିଦାୟ। ଶୁଭ ବିଦାୟକୁ ଇଂଲିଶରେ କହିବା ଗୁଡ୍ ବାଏ। Good bye. ଶୁଭ ସକାଳ। ଶୁଭ ସକାଳକୁ ଇଂଲିଶରେ କହିବା ଗୁଡ୍ ମର୍ଣ୍ଣିଂ। Good morning. ଶୁଭ ଅପରାହ୍ନ। ଶୁଭ ଅପରାହ୍ନକୁ ଇଂଲିଶରେ କହିବା ଗୁଡ୍ ଆଫ୍ଟରନୁନ୍। Good afternoon. ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାକୁ ଇଂଲିଶରେ କହିବା ଗୁଡ୍ ଇଭିନିଂ। Good evening. ଶୁଭ ରାତ୍ରି। ଶୁଭ ରାତ୍ରିକୁ ଇଂଲିଶରେ କହିବା ଗୁଡ୍ ନାଇଟ୍। Good night. ମଧୁର ନିଦ୍ରା। ମଧୁର ନିଦ୍ରାକୁ ଇଂଲିଶରେ କହିବା ସୁଇଟ୍ ଡ୍ରିମ୍ସ। Sweet dreams. ଶୁଭକାମନା। ଶୁଭକାମନାକୁ ଇଂଲିଶରେ କହିବା best of luck. Best of luck. ଅଭିନନ୍ଦନ। ଅଭିନନ୍ଦନକୁ ଇଂଲିଶରେ କହିବା କଂଗ୍ରାଚୁଲେସନ୍। କଂଗ୍ରାଚୁଲେସନ୍। ଶୁଭ ଯାତ୍ରା କରନ୍ତୁ। ଏହାକୁ ଆମେ ଇଂଲିଶରେ କହିବା have a nice journey. Have a nice journey. ଦିନଟି ଶୁଭ ହେଉ। ଏହାକୁ ଆମେ ଇଂଲିଶରେ କହିବା have a nice day. Have a nice day. ସବୁ ଠିକ୍ ଅଛି। ଏହାକୁ ଇଂଲିଶରେ କହିବା all is well. All is well. କାର୍ଯ୍ୟ ଜାରି ରଖ। ଏହାକୁ ଇଂଲିଶରେ କହିବା keep it up. Keep it up. ଶୁଭ ଜନ୍ମଦିନ। ଏହାକୁ ଇଂଲିଶରେ କହିବା ହାପି ବାର୍ଥଡେ। Happy birthday. ଶୁଭ ବାର୍ଷିକ। ଏହାକୁ ଇଂଲିଶରେ କହିବା ହାପି ଆନିଭର୍ସରୀ। Happy anniversary. ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। ଏହାକୁ ଆମେ ଇଂଲିଶରେ କହିବା God bless you. God bless you. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।